ଶିଶୁ ସୁରକ୍ଷା ନାହାନ୍ତି, ମହିଳା ସୁରକ୍ଷା ନାହାନ୍ତି, ନାବାଳିକା ସୁରକ୍ଷା ନାହାନ୍ତି। ଏ ପରିପ୍ରେକ୍ଷୀରେ ଆଜି ଆଲୋଚନାକୁ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ଆଲୋଚନାକୁ ସରକାର ମାନିଲେ, ଆସିଲେ। ପ୍ରଥମ କଥା ହେଲା, ଏବଂ ଆମେ ଯେଉଁ ଡିମାଣ୍ଡ କରିବା କଥା, ଯେଉଁ ହାଉସ୍ କମିଟି କରିବା କଥା, ଆମ ବିଧାୟିକା ଏବଂ ବିଧାୟକ ଦୁଇ ଜଣ ଯାକ ଦାବି କଲେ ହାଉସ୍ କମିଟି କରାଯାଉ, ମହିଳାମାନଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ ତାପରେ ଆଲୋଚନା କରାଯାଉ। ଶୁଣନ୍ତୁ, ନବ ଦାସ ଜଣେ ଚର୍ଚ୍ଚିତ ବ୍ୟକ୍ତି ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳର। ତାଙ୍କର ହତ୍ୟା ପରେ ଆମମାନେ ବି ଦାବି କରୁଥିଲୁ CBI ତଦନ୍ତ ହଉ, ମୁଁ ତ ନିଜେ ଦାବି କରିଥିଲି। ଏବଂ ବର୍ତ୍ତମାନ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଉପରେ ନିଶ୍ଚିତ ଭାବରେ ତାଙ୍କ ପରିବାର ବହୁତ ବିପଦରେ ପଡ଼ିଲା ଭଳିଆ ମୋତେ ମନେ ହେଉଛି। କେତେବେଳେ କ୍ରାଇମବ୍ରାଞ୍ଚ ଯାଉଛି, କେତେବେଳେ ED ଯାଉଛି, କେତେବେଳେ କିଏ ଯାଉଛି, କେତେବେଳେ CBI ତଦନ୍ତ ହେଉଛି, ବିଭିନ୍ନ କଥା ଉଠୁଛି। ସେଇ ହିସାବରେ ତାଙ୍କ ସ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଟାଇମ୍ ମାଗିଥିଲେ, ଯେଉଁଟା ପତ୍ର ପତ୍ରିକା ମୁଁ ଦେଖିଛି, ଯେ ତାଙ୍କର କଥା ସେ CBI କି କେସ୍ ଦେବା ପାଇଁ କହିବେ କି କ'ଣ କହିବେ। ଗୋଟେ ପଲିଟିକାଲି ଫ୍ୟାମିଲି ବହୁତ ଦିନ ହେଲା ଅଛନ୍ତି, ପଲିଟିକାଲି ଫ୍ୟାମିଲି କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କି ସେଇଟା ସେ ନିଜେ ଜାଣିଥିବେ। ଏବଂ
ନ୍ୟାୟ ମିଳିପାରିଲାନି କି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ପାଇନାହାନ୍ତି ବି। ବର୍ତ୍ତମାନ ଅନ୍ୟାୟ ହେଉଛି କି ଆଗରୁ ନ୍ୟାୟ ପାଇନାହାନ୍ତି, ଦୁଇଟା କଥା ଅଛି। ବର୍ତ୍ତମାନ ତାଙ୍କ ଉପରେ ଟର୍ଚର ହେଉଛି, ତାଙ୍କ ପୁଅ ଝିଅ ଉପରେ, ତାଙ୍କ ପୁଅ ଝିଅର ଜୀବନକୁ ବିପଦ ଅଛି କି ତାଙ୍କ ପରିବାରକୁ ବିପଦ ଅଛି କି କ'ଣ ହେଇଛି, ଗଲା ସରକାର କି ନ୍ୟାୟ ପାଇନାହାନ୍ତି, ଏକଥା ସେ ମୁଖ୍ୟମନ୍ତ୍ରୀ କହିବା ପାଇଁ ଯାଇଛନ୍ତି।
ଆପଣ କ'ଣ ସାର୍ ଅନୁଭବ କରୁଛନ୍ତି?
ଆମେ କ'ଣ, ଆମେ ଖାଲି ଚିନ୍ତା କରିବା, ଆମେ ଖାଲି ଭାବିବା କଥା ଯେ କ'ଣ ପାଇଁ ତାଙ୍କେ ଆସୁଛନ୍ତି, କେସ୍ CBI ଦେବେ କି ତାଙ୍କ ପୁଅ ଝିଅ କି ତାଙ୍କ ପ୍ରତି ସୁରକ୍ଷା।
ସାର୍ ଆସିବ କିଛି ତାର ସତ୍ୟାସତ୍ୟ ଜଣାପଡ଼ିବ?
ଆରେ CBI ତ ଏମିତି ବହୁତ କେସ୍ ନେଇଛି, ରାୟଗଡ଼ା କେସ୍ ନେଇ 20 ବର୍ଷ ହେଲାଣି ଜମା ହେଇନି। CBI କ'ଣ ଯେଉଁ କେସ୍ ନେଇଛି କି ତ ସତ୍ୟ ସତ୍ୟ ପଦାକୁ ଆସିଛି କି? ବହୁତ କେସ୍ ଦିଆଯାଇଛି CBI କି, ସତ୍ୟ ସତ୍ୟ ଆସୁନି। ଦେଖନ୍ତୁ, ସରକାର ଯାହାକୁ ଚାହିଁବେ ତାକୁ ଫସେଇ ପାରିବେ। ଗଲା ସରକାର ବି ପୋଲିସକୁ ବ୍ୟବହାର କରୁଥିଲେ, ଏ ସରକାର ବି ପୋଲିସକୁ ବ୍ୟବହାର କରୁଛନ୍ତି। ଯାହାକୁ ଚାହିଁବେ ତାକୁ ଫସେଇ ପାରିବେ, କିଛି ଦୁଇ ମତ ନାହିଁ। ଆରେ ନାୟକ ଅଛନ୍ତି କି ନାୟିକା ଅଛନ୍ତି ସେଇଟା ଏନକ୍ୱାରୀରେ ଜଣାପଡ଼ିବ। ନାୟକ ଅଛନ୍ତି କି ନାୟିକା ଅଛନ୍ତି ସେଇଟା ଏନକ୍ୱାରୀରେ ଜଣାପଡ଼ିବ, ସେଇଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଏବେ ତ ଯାହା ଜଣାପଡ଼ୁଛି କି ହଜାର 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 ଚକ୍ର ବାହାରିଲେଣି, ଗୋଟେ ଚକ୍ର ସେ ଗୋଟେ ଚକ୍ର ଥିଲା, ଏବେ ହଜାର ହଜାର ଚକ୍ର ବାହାରିଲେଣି।